Hello guys, Welcome back to my channel.
Hi.
ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛୁ ଖାଇବା ପାଇଁ। ଆଜି ଚିକେନକୁ ଆଉ ମୁଢ଼ି ଅଛି, ଆଉ ତା ସାଙ୍ଗରେ ପକୋଡ଼ା ବି ଅଛି, ଆଉ ଟିକେ କଞ୍ଚା ଲଙ୍କା ନେଇଛୁ ଆଉ ପିଆଜ ନେଇଛୁ। ଆଉ ପୁରା ସେମ୍ ଦୁଇ ଜଣଙ୍କର ଅଛି। ଜଣେ ଭାଇ କମେଣ୍ଟରେ କହିଥିଲେ, ଆଉ ଭାଇ ଗୋଟେ ଚିକେନ ମୁଢ଼ି ହଉ ଆଉ ତା ସାଙ୍ଗରେ ଟିକେ ପକୋଡ଼ା ହଉ। ଆଉ ମୁଁ ସ୍କ୍ରିନ୍ରେ ଲଗେଇଦେବି, ଆପଣମାନେ ତା କମେଣ୍ଟଟା ପଢ଼ି ନେବେ। ଆଉ ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବନି, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କଲେ ଷ୍ଟାର୍ଟ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଗେ ପାଗ କରିବା ନା କେମିତି ଖାଇବା? ଲଗେଇ ଖାଇବା ନା ପାଗ କରିବା? ଗୋଳେଇ ଖାଇବା।
ଗୋଳେଇକିନା ପାଗ କରିଦେବା।
ହଉ, ଠିକ୍ ଅଛି, ତାହେଲେ ଷ୍ଟାର୍ଟ।
ଷ୍ଟାର୍ଟ କରିବା। ତମେ ଆଗ ଆରମ୍ଭ କର।
ମୁଁ ବା ଗୋଳଉଛି, ଆଉ ଆରମ୍ଭ କ'ଣ କରିବି? ମୁଁ ଆଗେ ଗୋଳେଇ ସାରେ।
ଗୋଳା।
ପୁରା ଆଳୁ ଫାଳୁ ଦଳିଦେବା ଆଗେ ଟିକେ। ଅଧା ଅଧା ଦଳିବା, ଏଇଟା ଖାଉଥିବା।
ଅଧା ଅଧା ନା, ସବୁଗୁଡ଼ା ହେଲେ ପୁରା ନରମି ଯିବ।
ନରମି ଯିବ। ଚାଲ ତାହେଲେ ଷ୍ଟାର୍ଟ।
ଷ୍ଟାର୍ଟ। ମୋର ଷ୍ଟାର୍ଟ ଆରମ୍ଭ।
ଏମିତି ବି ନରମ ଲାଗୁଛି, ଲାଗୁଛି ନି?
ଲାଗୁଛି।
ଭାଇ, ଲଙ୍କାଟା ପୁରା ବିଷ।
ବହୁତ ରାଗ ଅଛି।
ବହୁତ। କରାରେ ଟିକେ ଖାଇବା। ଚିକେନ ତରକାରୀ କେମିତି ଲାଗୁଛି?
ବହୁତ ଟେଷ୍ଟ ହେଇଛି, ରାଗ ବି ଟିକେ ହେଇଛି।
ଚିକେନ ତରକାରୀଟା ଆଜି ମୁଁ ନିଜେ ବନେଇଛି। ଚିକେନ ପକୋଡ଼ା। ମୁଢ଼ି ମାଂସ ଖାଇଲା ମାନେ ଟିକେ ଟାଇମ୍ ଲାଗିବ, ଚୋବେଇବା ପାଇଁ ପଡ଼ିବ ନା।
ପକୋଡ଼ା।
କଙ୍କଡ଼ା।
ପକୋଡ଼ା, ପକୋଡ଼ା।
ଆଉ ମୋତେ କଙ୍କଡ଼ା ଶୁଭିଲା। ପକୋଡ଼ାଟା ମସ୍ତ ଲାଗୁଛି।
ଆଜି ପକୋଡ଼ା ତରକାରୀ ସବୁ ବନେଇଛନ୍ତି ନିଜେ ସେ।
ସେଥିପାଇଁ ଭଲ ଲାଗୁଛି ନା କ'ଣ ବୋଧେ।
ଆମେ ସବୁବେଳେ ବନେଇକି ଦଉଛୁ, ଆଜି ତମେ ନିଜେ ବନେଇକି।
ମସ୍ତ ଲାଗୁଛି କିନ୍ତୁ ଖାଇବା ପାଇଁ।
ପକୋଡ଼ା ରହିକି ପୁରା ଥଣ୍ଡା ହେଇଗଲାଣି, ତଥାପି ଭଲ ଲାଗୁଛି।
ଗରମ ଗରମ ଖାଇଥିଲେ ବେଶୀ ଭଲ ଲାଗିଥାନ୍ତା ଆଉ।
ପକୋଡ଼ାଟା ଗରମ ଗରମ ହିଁ ଭଲ ଲାଗେ।
ଭଲ ଲାଗେ।
Leg piece. ଓ, ଖାଇବାଟା କି ଶାନ୍ତି ଲାଗିଲା।
ବଢ଼ିଆ ଲାଗୁଛି। ରାଗ ଟିକେ ହେଇଯାଇଛି ଆଉ ରାଗ ଟିକେ ହେଲେ ବି ଭଲ ଲାଗିବ।
ରାଗ ନହେଲେ ବାଗ କୁଆଡ଼େ ଆସିବ? ମୁଢ଼ି ସାଙ୍ଗକୁ ତ ରାଗ ଦରକାର ଆଉ।
ତା ଦେହରେ ଯୋଉ ନାଲି ଲଙ୍କା।
ଆଉ ଟେଷ୍ଟ।
ଆଉ ଟେଷ୍ଟଟା ପୁରା ବଢ଼େଇ ଦଉଛି ଆଉ।
ପକୋଡ଼ା କ'ଣ ଟୋଟାଲ ଖାଇନ?
ଖାଇବି ଖାଇବି।
ବହୁତ ଦିନ ପରେ ଆଜି ମୁଢ଼ି ମାଂସ ଖିଆ ହେଲା।
ଥରେ ଗୋଟେ ମୁଢ଼ି ମାଂସ ଖାଇଥିଲ।
ଭିଡ଼ିଓ କରାହେଇଛି।
ଭିଡ଼ିଓ କରା ହେଇଛ ମୁଁ ଏକା ଖାଇଥିଲ?
ଦୁଇଥର ଖାଇଛି।
ଦୁଇଥର ଖାଇଛ।
ପକୋଡ଼ାଟା ମୋତେ ବଢ଼ିଆ ଲାଗୁଛି।
ତମର ସବୁ ପକୋଡ଼ା ଖାଇଦେଲେଣି, ଆଉ ଗୋଟେ ପିସ୍, ଲାଷ୍ଟ ପିସ୍ ଅଛି।
ହୁଁ। ଓ, ମସଲାଟା ଏତେ ଟେଷ୍ଟ।
ହଁ, ସରିଗଲା ସବୁ ମୋର, ଆଉ ସରିନି, ଆଉ 2 ପିସ୍ ଅଛି, ଆଉ ପାରିବିନି।
ସରିବନି?
ନା, ଆଉ ପାରିବିନି।
ପାଣି ପିଇବା। ପୁରା ମାନେ ଆଜି ପୁରା ମନ ଶାନ୍ତି ହେଇଗଲା, ଖାଇବାଟା ପୁରା ସଫିସିଏଣ୍ଟ ମୋର ହେଇଗଲା। ତାର 2 ପିସ୍ ରହିଗଲା, ସେ ଖାଇପାରିଲାନି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ସେୟାର ବି କରିଦେବେ। ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। Bye guys, bye.